ତମ ବୁଦ୍ଧିକୁ ସତରେ ମାନିବାକୁ ପଡ଼ିବ। ଘରର ସମସ୍ତଙ୍କ କଥା ତମେ ଚିନ୍ତା କରୁଛ, ହେଲେ ଦୁଃଖ ଲାଗୁଛି ତମ କଥା କେହି ବି ଚିନ୍ତା କରୁନାହାନ୍ତି। ତମେ କାହିଁକି ଏତେ ସମସ୍ତଙ୍କ କଥା ଚିନ୍ତା କରୁଛ? ତମର ତ ବାପା ମା କେହି ନାହାନ୍ତି, ତମେ ତମ ନିଜ କଥା ଚିନ୍ତା କରୁନ। ଠିକ ଅଛି, ମୁଁ ତମର ସବୁ ଡ୍ରେସ୍ ପତ୍ର ସଫା କରିଦେବି, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଏବେ ଆସୁଛି।
ଘରର ଚାକରାଣୀ ଯେତିକି ବୁଝୁଛି, ଯଦି ଆମ ନନ୍ଦିନୀଟା ସେତିକି ବୁଝନ୍ତା ନା, ତାହେଲେ ତାର ଏତେ ଅସୁବିଧା ହୁଅନ୍ତାନି। ମୁଁ ଜାଣିଛି ରେ ମା, ତୋ ମଉସାର କଥା ତୋତେ ପସନ୍ଦ ଲାଗିନି, କିନ୍ତୁ ମୁଁ ଯାହା କହୁଛି ଏ ସଂସାରର କଥା କହୁଛି। ତୁ ଏ ସଂସାର ବିଷୟରେ କ'ଣ ଜାଣିଛୁ, କେତେ ଜାଣିଛୁ? ମନେ ରଖ, ଏଇଟା ହେଉଛି ଗୋଟେ ଯୁଦ୍ଧକ୍ଷେତ୍ର। ତୁ ଭାବୁଥିବୁ ଏଠି ଶତ୍ରୁମାନେ ସବୁ ବାହାର ଲୋକ। ନାଇଁ ରେ ମା, ଏଠି ବାହାର ଲୋକ ଅଛନ୍ତି, ନିଜ ଲୋକ ବି ଅଛନ୍ତି, ଅତି ନିଜର। ଯେଉଁମାନଙ୍କ ସହିତ ବସୁଛୁ, ଉଠୁଛୁ, ମିଶୁଛୁ, ସେଇମାନେ। ତୁ ସବୁ ଜାଣିବି ସେମାନେ କିଛି କରିପାରିବୁନି, ନା ସେମାନଙ୍କ ସହ ଲଢ଼ିପାରିବୁ, ନା ସେମାନଙ୍କୁ ମାରିପାରିବୁ। ହେଲେ ହଁ, ଏଥିପାଇଁ ଗୋଟେ ଉପାୟ ଅଛି। ଆଉ ସେ ଉପାୟଟା ହେଉଛି ତୁ ସମସ୍ତଙ୍କୁ ଜାଣିବୁ, ବୁଝିବୁ ଆଉ ଚିହ୍ନିବାକୁ ଚେଷ୍ଟା କରିବୁ। ହେଲେ ନିଜ ପାଇଁ ଯେଉଁଟା ଭଲ ବାଟ ସେଇଟାକୁ ବାଛି ନେବୁ, ବୁଝିଲୁ?
ମାନେ?
ତୁ ସ୍ୱାଧୀନ ଦେଶର ନାଗରିକ, ସ୍ୱାଧୀନ ହେଇ ଚଳିବୁ। ସ୍ୱାଧୀନତା ମାନେ କ'ଣ ଜାଣିଛୁ?
ହଁ।
ମାନେ ଆମେ ମୁକ୍ତ, ଆମେ ଦୃଢ଼, ଆମେ ଡରିବାନି, ଦୁଃଖ ପାଖରେ ବନ୍ଧା ପଡ଼ିବାନି, ପଛଘୁଞ୍ଚା ଦବାନି, ମନର ସାହସ ହବ ଲୁହା ଭଳି ଟାଣ। ବୁଝିପାରିଲ?
ତୁ ସ୍ୱାଧୀନତା କହିଲେ ଯାହା ବୁଝୁଛୁ ସେଇଟା ହେଉଛି ପାଠ ବହିରେ ପଢ଼ିଥିବା ସ୍ୱାଧୀନତା କଥା। ହେଲେ ଏବେ ସ୍ୱାଧୀନତାର ପ୍ରକୃତ ଅର୍ଥ କ'ଣ ଜାଣିଛୁ?
ମୁଁ ଜାଣିଛି।
ଯଦି ଜାଣିଛୁ ତାହେଲେ ଚାଲ ମୋ ସାଙ୍ଗରେ, ସ୍ୱାଧୀନ ହେଇ ବଞ୍ଚିବା ଶିଖ ଆଉ ସ୍ୱାଧୀନ ଭାବରେ ବ୍ୟବହାର କରିବା ଶିଖ।
ମଉସା,
ତୋ ପାଖରେ ମୋର ଜରୁରୀ କାମ ଅଛି, ଚାଲ।
କ'ଣ କୁହ ମଉସା, ଏଇଠି କୁହ।
ନା ନା, ସେ କଥା ହବନି। ଏ ଘରେ କେତେ ଜଣ ଲୋକଙ୍କର ମୁଖା ଖୋଲିବାକୁ ପଡ଼ିବ। ମୁଖା କ'ଣ ଜାଣିଛୁ ତ?
ସେଇଟା ପୁଣି କ'ଣ?
ସେଇଟା କିଛି ନାହିଁ, ତୁ ଆମ ସାଙ୍ଗରେ ଦେଖେ, ବହୁତ କାମ ଅଛି। ଲଞ୍ଚ ପୂର୍ବରୁ ଫେରି ହବନି, ବାହାରେ ଲଞ୍ଚଟା କରିଦେବା। ଆଗ କାମ, ତାପରେ ବାକି କଥା। ଚାଲ।
ଇଏ ଏତେ ବ୍ୟସ୍ତରେ ନନ୍ଦିନୀକୁ ଧରି କୁଆଡ଼େ ଏମିତି ଯାଉଛନ୍ତି? ରମେଶ ଭାଇ, ତମେ କ'ଣ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛ କି?
ହଁ, ବାହା ହବାକୁ। ପୂଜା ବଜାର ତ ଅଫର ଅଛି, ଗୋଟେ ବାହା ହେଲେ ଆଉ ଗୋଟେ ସ୍ତ୍ରୀ ଫ୍ରି। ଆଉ ସେଇଥିପାଇଁ ପରା ନନ୍ଦିନୀକୁ ସାଙ୍ଗରେ ନେଇକି ଯାଉଛି। ତା ମଉସା ପାଇଁ ଗୋଟେ ଭଲ ସୁନ୍ଦରୀ ମାଉସୀଟେ ବାଛିବ। ତମେ ଯିବ କି? ଯଦି ଯିବ ଶୀଘ୍ର ଆସ, ଲିମିଟେଡ୍ ଅଫର ସରିଯିବ। ଚାଲ।
ନାଇଁ ଭାଇ, ସେ ସୌଭାଗ୍ୟ ଆମର କାହିଁ, ତମେ ଯାଅ, ମତେ କ୍ଷମା କର।
ଚାଲ ମା।
କ'ଣ ଏମିତି କାମ ଯେ ଏତେ ପୁରା ତରତର? କଥା କ'ଣ? ରମେଶ ଭାଇ, ରମେଶ ଭାଇ, ଆଜି ମୁଁ ପୁରା ଫ୍ରି ଅଛି, ମୁଁ ଯିବି କି ତମ ସାଙ୍ଗରେ ବୁଲାବୁଲି କରି ଆସିବି?
ହଁ ମଉସା, ଆମ ସାଙ୍ଗରେ ଆସ, ବହୁତ ଭଲ ହବ, ବୁଲାବୁଲି କରିବା ଆମେ।
ସୁରେଶ, ଏ ନାଇଁ ମ, ମୁଁ ମିଛରେ ଏମିତି କହିଲି ନା, କିଛି ଫ୍ରି ଅଫର ଫଫର କିଛି ନାହିଁ। ନେକ୍ସଟ ଟାଇମ୍ ଦେଖିବା।
ତୁ ମୋତେ ଏଠିକି କ'ଣ ପାଇଁ ନେଇକି ଆସିଲୁ, ମୁଁ କିଛି ବୁଝିପାରୁନି। ଆଈ ଏବେ ଭାରି ବୋର୍ କରିବେ, ମୁଁ ଏଠୁ ଯାଉଛି।
ହଁ, ପେସେନ୍ସ। ଏବେ ଆଈଙ୍କର ଟ୍ରେଜେରୀ ଚାବିଟା ଆମ ହାତରେ।
ମାନେ?
I Y.
ଆରେ, କଥା କ'ଣ? ହଠାତ୍ ତମେ ଦି ଜଣ ଏଇଠି?
ଆଈ, ତମେ ଜାଣିଛ, ଆଜି ମୁନା ଭାଇଙ୍କର ମନ ବହୁତ ଖରାପ। ସେ ନା ମନ ଦୁଃଖରେ ବସିଥିଲେ। ମୁଁ ତାଙ୍କୁ ଏଇଠିକି ନେଇ ଆସିଛି। ତମ ସହିତ କଥା ହେଲେ ତାଙ୍କ ମନ ଭଲ ହେଇଯିବ, ସେଥିପାଇଁ ତାଙ୍କୁ ମୁଁ ତମ ପାଖକୁ ନେଇ ଆସିଲି।
ମୁନା, ମୋ ଧନ, ତୋର କ'ଣ ହେଇଛି ବାବା?
ମୋତେ କିଛି ଭଲ ଲାଗୁନି, ମୁଁ ଏଠୁ ଯାଉଛି। ମୋତେ ପ୍ଲିଜ୍ ଏକୁଟିଆ ଛାଡ଼ିଦିଅ।
ଶୁଣୁ, ତୁ ଆଈ ପାଖକୁ ଆସି ଏମିତି ମନ ଦୁଃଖ କରି ଚାଲିଯିବୁ? ମୋ ଗେହ୍ଲା ନାତିଟା ପରା। ଏମିତି ଚଗଲା କାହିଁ ହଉଛୁ? କାହା କଥା ଶୁଣୁନୁ?
ଆଈ, ଆକ୍ଚୁଆଲି ସତ କଥାଟା ହେଲା, ମାଉସୀ ଆଉ ଆଗ ଭଳିଆ ଖର୍ଚ୍ଚ କରିବା ପାଇଁ ମୁନା ଭାଇଙ୍କୁ ପଇସା ଦଉନାହାନ୍ତି। ଆଜି କଲେଜରେ ଫର୍ମ ଡିପୋଜିଟ୍ ଅଛି, ବାହାରକୁ ଯିବାକୁ ପଡ଼ିବ। ଆମେ ଭାବୁଥିଲୁ ଫିଲ୍ମ ଦେଖି ଟିକେ ବୁଲାବୁଲି କରିକି ଆସିଥାନ୍ତୁ, ହେଲେ ସେସବୁ କେମିତି ହବ କହିଲ? ମୁନା ଭାଇଙ୍କ ପାଖରେ ପଇସା ନାହିଁ ବୋଲି ସେ ମନା କରୁଛନ୍ତି, ଫର୍ମ ଡିପୋଜିଟ୍ କରିବାକୁ ଯିବେନି।
ଏଇ ଗୋଟେ କଥା, ସେଇଥିପାଇଁ ମୋ ନାତି ମନ ଉଣା କରିଛି। ବ୍ୟସ୍ତ ହନା, ତୋ ଆଈ ପରା ଅଛି।
ଆଈ, ତମେ ସେ ଚିନ୍ତା କରନି, ନନ୍ଦିନୀ ଆମ ସାଙ୍ଗରେ ଯାଉନି, ସେ ଆମ ଗ୍ରୁପରୁ ଆଉଟ୍ ହେଇଗଲାଣି।
ନେ।
ସତରେ ଆସୁ, ଆଈ ଆମ କଥା ବୁଝୁଛନ୍ତି, ନହେଲେ ଏମିତି ଆମ କଥା କି।
କ'ଣ ହେଲା, ତମମାନେ ଏଠି? କ'ଣ ହେଇଛି ମା? ଆସୁ ମୁନା ଏଠି କ'ଣ କରୁଛନ୍ତି?
ଆରେ, ପିଲା ଦିଟା ତାଙ୍କ ଆଈ ପାଖକୁ ଟିକେ ବୁଲି ଆସିଥିଲେ, ସେଥିପାଇଁ ଏତେ ଚିନ୍ତା କାହିଁ କରୁଛ?
ଆଚ୍ଛା ମା, ସେ ଜାତକଟା କ'ଣ ହେଲା? ଦିଅନ୍ତୁ।
ଜାତକଟା ବର୍ଷା ପାଖରେ ଅଛି। କାହିଁକି, କ'ଣ ହେଲା? କ'ଣ ହେଇଛି? କ'ଣ ଅସୁବିଧା ହେଲା? ବର୍ଷା, ବର୍ଷା, କୁଆଡ଼େ ଗଲୁ ମା? ଘଣ୍ଟା ହବ ତତେ ମୁଁ ଖୋଜୁଛି। ବର୍ଷା!
ବେକାର ଧନ୍ଦାର ମଣିଷ ଲାଗିଲା ଯେ ଘର ସଜଡ଼ା ସଜଡ଼ି କରିବା ବି ଭୁଲିଗଲା। କ'ଣ ହେଲା ମା, ମତେ ଖୋଜୁଛ?
ହଁ, ତୋ ପାଖରେ ଗୋଟେ ଜରୁରୀ କାମ ଥିଲା। ତତେ ଗୋଟେ ଜିନିଷ ଦେବି। ଆରେ, ତତେ ଦେବିନି ତ କାହାକୁ ଦେବି? ଯେତେ ଯାହା ହେଲେ ତୁ ହେଲୁ ମୋର ବଡ଼ ଝିଅ, ତୋ ପାଇଁ ମୋର ବହୁତ ଚିନ୍ତା ଅଛି। ଆଚ୍ଛା, ଗଲୁ ଗଲୁ, କବାଟଟାକୁ ଦେଇକି ଆସିବୁ।
ଆଚ୍ଛା। କୁହ।
ଆବ ଏଇ ଦେଖ, ଭଲକି ଦେଖିଲୁ, ଏଇଟା କେମିତି ଲାଗୁଛି?
ଏଇଟା ତ ବୋହୂର। ଆରେ ବୁଝିପାରୁନୁ, ମୁଁ କୁନା ସ୍ତ୍ରୀ ପାଇଁ ଆଣିଛି।
ମାନେ?
ଆରେ ମୁଁ ତୁମମାନଙ୍କୁ କାହାକୁ କହିନି, ୟା ଭିତରେ କୁନା ପାଇଁ ମୁଁ ଗୋଟେ ଭଲ ଝିଅଟେ ଖୋଜିଛି, ତା ବାହାଘର ସେଇଠି କରିବା।
କିନ୍ତୁ ମା, ତାର ତ ଏବେ ବାହାଘର ଯୋଗ ନାହିଁ, କେମିତି ବାହାଘର କରିବା?
ବୋକିଟା, ଏବେ ସିନା ନାହିଁ, କଣ ହେଲା ସେଇଠୁ? ଯେବେ ହବ ସେବେ ବାହାଘର କରିଦେବା। ଆଚ୍ଛା, ସେ ଜାତକଟା କଣ କଲୁ? ଆଣିଲୁ ଟିକେ, ପଣ୍ଡିତଙ୍କୁ ଟିକେ ଦେଖେଇବା, ତା ବାହାଘର ଯୋଗ ପୁଣି କେବେ ପଡୁଛି ଯେ ଆଣିଲୁ।
ୟାଙ୍କ ପାଖରେ, ତମ ଜୋଇଁଙ୍କ ପାଖରେ ଅଛି। କଣ ହେଲା ମା, ଏମିତି ଚୁପ୍ ହେଇଗଲ, ମୁହଁ ଶୁଖିଗଲା କଣ ପାଇଁ?
ନାଇଁ ନାଇଁ, କିଛି ନାହିଁ। ତୁ ରମେଶଙ୍କ ପାଖରୁ ଜାତକଟା ଟିକେ ଜଲ୍ଦି ଆଣିବୁ, ହେଲା? ମୁଁ ଆସୁଛି।
ମାଙ୍କର ପୁଣି କଣ ହେଲା?
ଏଥର ବୁଝିପାରୁଛୁ ତ ଆମେ କାହିଁକି ଆଉ କୋଉଠିକି ଆସିଛନ୍ତି? କୁନାର ଜନ୍ମ ତାରିଖ ସମୟରୁ ଗୋଟେ ନୂଆ ଜାତକ ତିଆରି କରିବା।
ନାଇଁ ମଉସା, ଏସବୁ ଠିକ ହଉନି। ଗୋଟେ ଜାତକ ପାଇଁ ଘରେ ଏତେ ସବୁ ଘଟିଗଲା, ପୁଣି ଆଉ ଗୋଟେ ଜାତକ ପାଇଁ।
ଆଲୋ ମା, ମୁଁ ବି ଜାତକ ଫାତକରେ ବିଶ୍ୱାସ କରେନି, କିନ୍ତୁ ସତଟା କ'ଣ ମୋ ଜାଣିବା ଦରକାର।
ନାଇଁ, ଥାଉ ଏସବୁ। ମୁଁ ଆଉ ନୂଆ ଜାତକ ହବାକୁ ଦେବିନି କି ଘରେ ଝାମେଲା ହବାକୁ ଦେବିନି।
ତୁ ଚୁପ୍ ହେଇକି ବସ, ଯାହା ହବ ମୁଁ ବୁଝିବି। ଆଜ୍ଞା, ଟିକେ ଭଲିକି ଦେଖନ୍ତୁ, ଚିଠାରେ ପୁଅର ଜନ୍ମସ୍ଥାନ, ସମୟ, ଠିକଣା, ତାରିଖ ସବୁ ଠିକ୍ ଭାବରେ ଲେଖା ହେଇଛି।
ମୁଁ ସବୁ ଦେଖି ସାରିଲିଣି, ସବୁ ଗଣନା ବି କରିସାରିଲିଣି।
ସତରେ? ଟିକେ ଭଲରେ ଦେଖିଲେ ମୋ ପୁଅର ବେଳା ଠିକ୍ ଅଛି ତ? ମାନେ ସବୁ ଠିକ୍ଠାକ୍ ଅଛି ତ?
ଭଲ ମାନେ ଏକଦମ ଭଲ, ଯାହାକୁ କୁହନ୍ତି ଭଲ।
ଜ୍ୟୋତିଷେ, ମୋ ପୁଅର ମାଙ୍ଗଳିକ ଯୋଗ ମାନେ ବାହା ଯୋଗ କେମିତି ଅଛି ଦେଖିଲେ ଟିକେ।
ଏବେ ହିଁ ସବୁଠୁ ଭଲ ଯୋଗ ଅଛି ତାର, ଯାହା ସାଙ୍ଗରେ ବାହା ହବ ଭଲ ଯତି ପଡ଼ିବ।
ଜ୍ୟୋତିଷେ।
ଆଜ୍ଞା।
ଏଇଟା ଟିକେ ଦେଖିଲେ।
ଦେଖିବା ଦରକାର ନାହିଁ ଆଜ୍ଞା, ନିଅନ୍ତୁ।
ମାନେ?
ସେଇଟା ନକଲି, ମୁଁ ତିଆରି କରିଥିଲି।
ମୁଁ ବିଶ୍ୱାସ କରିପାରୁନି କଥାଟା କ'ଣ। ଆଇ ଆଜି ଆମ ସହିତ ଏମିତି ଟ୍ରିଟ୍ କଲେ, ଆମ ସହିତ ଗେହ୍ଲେଇ କଥା ହେଲେ, ମୋ ମୁଣ୍ଡ ଆଉଁସି ଦେଲେ, ଆଉ ଖର୍ଚ୍ଚ କରିବା ପାଇଁ ପଇସା ବି ଦେଲେ। Really Abhi, it's unbelievable.
Muna ଭାଇ, ସତରେ ତମେ ପୁରା କନଫ୍ୟୁଜ। ଏ ସାମାନ୍ୟ ଛୋଟ କଥାଟା ତମେ ବୁଝିପାରୁନ। ନନ୍ଦିନୀ ଆମ ସାଙ୍ଗରେ ନ ରହିଲେ ଆମକୁ ଏମିତି ବହୁତ ସାରା ଜିନିଷ ମିଳିବ। ତା ଏଗେନଷ୍ଟରେ ଆମେ ଆଇଙ୍କି ଯେତେ କହିବା, ଆଇ ଆମକୁ ସେତେ ଆଦର କରିବେ, ବୁଝିଲ? ଆଇଙ୍କର ସେ ଟ୍ରେଜେରୀର ଚାବି ହେଲା ନନ୍ଦିନୀ।
ମାନେ?
ଓ ମାନେ କ'ଣ ବୁଝିପାରୁନ ଏଇଟା? ନନ୍ଦିନୀ ବିରୁଦ୍ଧରେ ଆମେ ଆଇଙ୍କି ଯେତେ କହିବା, ତାଙ୍କ ଟ୍ରେଜେରୀ ଆମ ପାଇଁ ସେତେ ଖୋଲି ଖୋଲି ଯିବ, ହେଲା?
ନା ଅଭି, ଏଇଟା ଜମାରୁ ଭଲ ନୁହେଁ। କାହା ବିରୋଧରେ କହିକି କାହାଠୁ ଟଙ୍କା ଆଦାୟ କରିବାଟା ଠିକ କଥା ନୁହେଁ।
ଏଇଟା ହିଁ ଠିକ କୁନା ଭାଇ, ତମେ ବି ଆମ ସାଙ୍ଗରେ ମିଶିଯାଅ। ବାହାଘର ପାଇଁ ଝିଅ ଖୋଜିବାକୁ ନନ୍ଦିନୀର ହେଲ୍ପ ଦରକାର ପଡ଼ିବନି। ମୁଁ ବି ତ ଅଛି, ମତେ କୁହ, ମୁଁ ତମ ହେଲ୍ପ କରିବି। ତାଠୁ ବି ସୁନ୍ଦର ଝିଅ ଖୋଜିକି ଦେବି ତମକୁ।
ଆଚ୍ଛା ହଉ ଛାଡ଼, ଆଇ ଦେଇଥିବା ଟଙ୍କା କେମିତି ସଦ୍ବ୍ୟବହାର ହବ ସେ ବିଷୟରେ ଚିନ୍ତା କର।
No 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 no, ହେଇପାରିବନି। ମତେ ନ ନେଇକି ଗଲେ ମୁଁ କାହାକୁ ଯିବାକୁ ଦେବିନି, ସିଧା ମର୍ଡର କରିଦେବି।
ପ୍ଲିଜ ଛାଡ଼, ଶୁଣ ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ, ଛାଡ଼ ଛାଡ଼। କୁନା ଭାଇ, ତମେ ଯଦି ଯିବାର ଅଛି ତାହେଲେ ଚାଲୁନ, ଆମେ ବାହାରକୁ ଯାଇକି ଫିଲ୍ମ ଦେଖି ଖାଇ ପିଇକି ଆସିବା।
ନା, ତମମାନେ ଯାଅ।
ମୋର ଇଚ୍ଛା ନାହିଁ। ତମମାନଙ୍କ ଏ ଟଙ୍କାରେ ମୁଁ ଖୁସି କରିବାକୁ ଚାହୁଁନି।
ଏମିତି ଜାଲିଆତି କାମ କରିବାକୁ ଆପଣଙ୍କୁ କ'ଣ ଖରାପ ଲାଗେନି? ଲୋକମାନେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି ଆଉ ଆପଣ ସେମାନଙ୍କୁ ଭୁଲ ବାଟରେ ନେଉଛନ୍ତି। ଜାଣିଛନ୍ତି ଆପଣଙ୍କ ଭୁଲ ପାଇଁ ଅନ୍ୟମାନଙ୍କ ପରିବାରରେ କ'ଣ ଅସୁବିଧା ହେଉଛି?
ଆଜ୍ଞା, ପେଟ ପାଟଣା ପାଇଁ ଆମେ ବ୍ୟବସାୟ କରୁଛୁ। ଯିଏ ଯେମିତି କହିଲା ଆମେ ସେମିତି କରିଦେଉ, 2 ପଇସା ଅଧିକା ମିଳେ ଆଉ।
ଆପଣ ପ୍ରକୃତ ଜ୍ୟୋତିଷ ନୁହନ୍ତି, ଆପଣ ଜଣେ ଠକ। ଲୋକଙ୍କ ବିଶ୍ୱାସ ସହିତ ଖେଳୁଛନ୍ତି ଆପଣ। ଏସବୁ କେବେ ବି ଠିକ୍ ନୁହଁ।
ଆଜ୍ଞା, ଇଏ ସାକ୍ଷାତ ଦେବୀ, ଦେବୀର ସବୁ ଲକ୍ଷଣ ହେବାର ଅଛି। ମୋତେ ଏ ଝିଅକୁ ଦିଅନ୍ତୁ, ମୁଁ ମୋ ପୁଅ ପାଇଁ ବୋହୂ କରି ନେଇଯିବି। ମୁଁ ଏମିତି ଝିଅଟେ ଖୋଜୁଥିଲି, ଆଜି ପାଇଛି। ମା ରାଜି ହେଇଯାଅ, ଆମ ଘରେ ବୋହୂ ନୁହଁ ଝିଅ ହୋଇ ରହିବ, ରାଣୀ ହେଇ ରହିବ।
ଜମା ନୁହେଁ, ମରିଯିବି ପଛେ ହେଲେ ଆପଣଙ୍କ ଭଳି ଜଣେ ଠକ ଜ୍ୟୋତିଷ କରି ମୁଁ କେବେ ବି ବୋହୂ ହେବିନି।
ଆଉ ମା, ଆମ ସାଙ୍ଗରେ।
ନାଇଁ, ଆମ ଘରେ ବୋହୂ ରହିବ।
ଛାଡ଼ନ୍ତୁ, ଚାଲ।
ତମମାନଙ୍କ ଏ ଟଙ୍କାରେ ମୁଁ ଖୁସି କରିବାକୁ ଚାହୁଁନି।
ମୋର ଭାଇ ଏତେ ସବୁ କଥାରେ କିଛି ନବା ଦେବାର ନାହିଁ। ଯୋଉଠି ଟଙ୍କା ସେଇଠି ମୁଁ କାହା ଆଡ଼େ ନୁହଁ, ମୁଁ ଖାଲି ୟାରି ଆଡ଼େ।
ଶୁଣ, ଚାଲ ଆମେ ସମସ୍ତେ ମିଶି କିଛି କିଛି ଚାନ୍ଦା ଆଦାୟ କରିବା।
ଚାନ୍ଦା? କିରେ କାହିଁକି?
ମତେ ଲାଗୁନି କୁନା ଭାଇର ଆଉ ବାହାଘର ହେଇପାରିବ। ଇଏ ତ ଏଣିକି ବାବାଜୀ ହେଇଯିବେ ବୋଧେ। ଚାଲ ଆମେ ତାଙ୍କୁ ଗୋଟେ କଠଉ କିଣିକି ଆଣି ଗିଫ୍ଟ କରିବା।
ତାହେଲେ ଚାଲ, କୁନା ଭାଇକୁ ଆମେ ଯେମିତି ହେଲେ ସାଙ୍ଗରେ ନେଇକି ଯିବା।
ଇଏ ଚାଲ।
ଚାଲ।
ନେ। ହଁ, ହ୍ୟାଲୋ ମା, କୁନା ବାହାଘରକୁ ନେଇକିରି ଏଇ କିଛି ଦିନ ହବ ସବୁ ଯୋଉ ଅସୁବିଧା ହଉଥିଲା ତାକୁ ନେଇ ସବୁ ଚିନ୍ତାରେ ଥିଲେ, କିନ୍ତୁ ଆଜି ପ୍ରକୃତ କଥା ଜଣା ପଡ଼ିଗଲା ପରେ ତୁ ଖୁସି ନା ନାହିଁ?
ସତରେ ମଉସା, ମତେ ବହୁତ ଖୁସି ଲାଗୁଛି। ମୋ କୁନା ଭାଇ ଆଜି ଏତେ ବଡ଼ ବିପଦରୁ ଉଦ୍ଧାର ପାଇଲେ। ତାଙ୍କୁ ନେଇ ଆମ ମନରେ ଯାହା ସବୁ ଡର ଥିଲା ସବୁ ଚାଲିଗଲା। ମୁଁ ଆଜି ବହୁତ ଖୁସି, ମତେ ତ ଖୁସିରେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଇଏ ତ ବାପା ଆଉ ନନ୍ଦିନୀ ଏଠି କଣ କରୁଛନ୍ତି?
ତମେ ମାନେ ଏଠି କଣ କରୁଛ?
କୁନା ଭାଇ, ତମ ପାଇଁ ଗୋଟେ ଗୁଡ ନ୍ୟୁଜ ଅଛି। ଜାଣିଛ, ସେ ଜାତକଟା ନକଲି, ଆଉ ଜ୍ୟୋତିଷ କହିଲେ ତମ ବାହାଘର ପାଇଁ ଏବେ ଶୁଭ ବେଳା ଅଛି।
କଥା କଣ କିଛି ବୁଝି ହଉନି।
ପାଖକୁ ଚାଲ, କାଳେ କିଛି ବୁଝିପାରିବା।
ହଁ ଚାଲ।
ତାହେଲେ ସୋନାଲି ସାଙ୍ଗରେ ମୋ ବାହାଘରଟା ଡନ୍।
ଡନ୍।
ନା, ମୁନ୍ନା ସହିତ ସୋନାଲିର ବାହାଘର ହେଇପାରିବନି।
ଦେଖ ମଉସା,
କହିଲି ହେଇପାରିବନି ମାନେ ହେଇପାରିବନି, ବାସ୍।